ପାପି ପୁଞ୍ଜିଲାଲକୁ ଆଜୀବନ ଜେଲ୍। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବ୍ଲାଷ୍ଟ ମାମଲାର ଦୋଷୀ ପୁଞ୍ଜିଲାଲ ମେହେରକୁ ଏଡିଜେ କୋର୍ଟଙ୍କ କଡ଼ା ଦଣ୍ଡ। ଲୋମଟାଙ୍କୁରା ଘଟଣା ନଥିବାରୁ ଫାଶୀକୁ କଲେ ନା। ମୃତ ସୌମ୍ୟଙ୍କର ବାପା ମା କହିଲେ ପୁଅର ଆତ୍ମାକୁ ଶାନ୍ତି ମିଳିଯିବ। ପାର୍ସଲ ବୋମା ବିସ୍ଫୋରଣ ତଦନ୍ତ ବାଟବଣା ପାଇଁ ପୋଲିସକୁ ଚିଠି ଲେଖି କେମିତି ଫସି ଯାଇଥିଲା ସୈତାନ ପୁଞ୍ଜିଲାଲ? ଗୁମର ଖୋଲିଲେ ଅରୁଣ ବୋଥ୍ରା, କହିଲେ ସନ୍ଦେହ ବଢ଼ାଇଥିଲା ହାଇଫାଇ ଇଂରାଜୀ ଶବ୍ଦ ଲଫାଫା ଅଠାରୁ ବି ମିଳିଲା କ୍ଲୁ, ଡଷ୍ଟବିନ୍ ଦେଇଥିଲା ବାରୁଦର ପ୍ରମାଣ। ଓଡ଼ିଶାରେ ପୁଣି କରୋନା ଛନକା, 7 ଦିନରେ 5 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ହଟସ୍ପଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଆଶ୍ୱସ୍ତି ବାଣୀ, ସଂକ୍ରମଣ ନିୟନ୍ତ୍ରଣାଧୀନ, ମାନନ୍ତୁ ପୁରୁଣା ନିୟମ। ତେଣୁ ଶିଶୁ ଏବଂ ବୟସ୍କ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅପିଲ। ସୁନ୍ଦରଗଡ଼ର ବଡ଼ଗାଁରୁ 4 ଟନ୍ ବିସ୍ଫୋରକ ଲୁଟିଛନ୍ତି କି ଲାଲବାହିନୀ? ଶଙ୍କା ପରେ ଗ୍ରାଉଣ୍ଡ ଜିରୋକୁ ଯାଇ ଡିଜିପିଙ୍କର ସ୍ଥିତି ଅନୁଧ୍ୟାନ। ରାଉରକେଲାରେ ମାଓ ଗତିବିଧି ବୈଠକ। ଏଣେ କିଛି ବଡ଼ ଘଟଣା ଆଶଙ୍କାରେ ଓଡ଼ିଶା ଛତିଶଗଡ଼ ସୀମାରେ ହାଇ ଆଲର୍ଟ। ସଅଳ ଆସିଛି, ସବୁଠି ଛେଚୁଛି। ଏଥର 15 ଦିନ ଆଗୁଆ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ସପ୍ତାହ ଭିତରେ ଭିଜିବ ସାରା ରାଜ୍ୟ। କାଲି 4 ଜିଲ୍ଲାକୁ ଅରେଞ୍ଜ ଏବଂ ବଳକା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଥର 106% ବର୍ଷା କଥା ଶୁଣି ଚାଷୀ ଖୁସ୍। 69 ଟଙ୍କା ବଢ଼ିଲା ଧାନ ଏମ୍ଏସ୍ପି। କେନ୍ଦ୍ର ଦେଉଥିବା ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କାକୁ ବୃଦ୍ଧି। 2025-26 ବର୍ଷ ପାଇଁ ଯ, ମାଣ୍ଡିଆ ଏବଂ ବାଜରା ସହିତ 14ଟି ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି ଉପରେ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ମୋହର। ଏବଂ ଆତଙ୍କବାଦ ବିରୋଧୀ ଆଭିମୁଖ୍ୟରେ ଭାରତ ଦୃଢ଼ ଓ ଅଟଳ। ସାଉଦି ଆରବରେ ପହଞ୍ଚି ସ୍ପଷ୍ଟ ସନ୍ଦେଶ ଦେଲେ ବୈଜୟନ୍ତଙ୍କ ନେତୃତ୍ୱାଧୀନ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ସେଠୁ ଯିବେ ଆଲଜେରିଆ। ସେପଟେ ଇଟାଲୀ, ଇଣ୍ଡୋନେସିଆ, ଦକ୍ଷିଣ ଆଫ୍ରିକା ବୁଲୁଛନ୍ତି ଅନ୍ୟ team.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.